ନମସ୍କାର। ଗଣମାଧ୍ୟମର ସମସ୍ତ ବନ୍ଧୁମାନଙ୍କୁ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ। ବନ୍ଧୁଗଣ, ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ସାମ୍ବାଦିକ ସମ୍ମିଳନୀ। ଆସନ୍ତା 25 ତାରିଖ ଠାରୁ ବିଧାନସଭାର ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଯେଉଁ ଜାଗାରେ କି ବଜେଟ୍ ମଧ୍ୟ ପେଶ କରାଯିବ। ଠିକ୍ ବିଧାନସଭା ଅଧିବେଶନର 4 ଦିନ ପୂର୍ବରୁ ରାଜ୍ୟସଭାର ପ୍ରାର୍ଥୀ ଘୋଷଣାକୁ ନେଇ ଯେଉଁ ବିବାଦ ଉଠିଛି, ଏ ବିବାଦକୁ ନେଇ ପ୍ରଦେଶ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା ବିଧାନସଭାରେ ବିଜେପୁର ଆସନକୁ ମୁଖ୍ୟମନ୍ତ୍ରୀ ଛାଡ଼ିବା ପରେ ନବୀନ ବାବୁ, ଏବେ ବିଜୁ ଜନତା ଦଳର ସଂଖ୍ୟା ହେଉଛି 111। ଅନ୍ୟପଟେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ ଭାବରେ ଉଭା ହେଇଛି। ଏଭଳି ଏକ ସ୍ଥିତିରେ ଯେତେବେଳେ କି ରାଜ୍ୟସଭାର ତିନୋଟି ଆସନ ପାଇଁ ବିରୋଧୀ ଦଳ ଭାବରେ ଭାରତୀୟ ଜନତା ପାର୍ଟିର ସଂଖ୍ୟା ନଥିବା ସମୟରେ, ଅନ୍ୟପଟେ ବିଜୁ ଜନତା ଦଳର ସଂଖ୍ୟାଗରିଷ୍ଠତା ଥିବା ସମୟରେ ତିନୋଟି ନାଁ ଭିତରୁ ଶ୍ରୀଯୁକ୍ତ ଅଶ୍ୱିନୀ ବୈଷ୍ଣବଙ୍କ ନାଁକୁ ପ୍ରଥମେ ବିଜୁ ଜନତା ଦଳ ପକ୍ଷରୁ ନବୀନ ବାବୁ ଘୋଷଣା କଲେ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଏ ବାବଦରେ ଆପତ୍ତି ଉଠିଲା ଆଉ ତାକୁ ସାଙ୍ଗେ ସାଙ୍ଗେ ସଂଶୋଧନ କଲେ ନବୀନ ବାବୁ। ଆଉ କୁହାଗଲା କି ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଉ ବିଜୁ ଜନତା ଦଳ ତାଙ୍କୁ ସମର୍ଥନ କରିବ। ଆଉ ଏ ପ୍ରସଙ୍ଗରେ ନବୀନ ବାବୁ ଆଉ ଗୋଟିଏ କଥା କହିଲେ ଯେ ଏ ସମ୍ପର୍କରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ତଥା ଗୃହମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହା ଓ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କ ସହ ଫୋନରେ କଥାବାର୍ତ୍ତା ହେଇ ତାଙ୍କୁ ଅନୁରୋଧ କରିଛନ୍ତି ଅଶ୍ୱିନୀ ବୈଷ୍ଣବଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିବା ପାଇଁ। এই ଘଟଣାଟି this has exposed the deep rooted unholy nexus between Bharatiya Janata Party and Biju Janata Dal, ଯାହାକୁ କଂଗ୍ରେସ ବାରମ୍ବାର କହି ଆସୁଥିଲା ଯେ ବିଜେଡି ଆଉ ବିଜେପି ଭିତରେ ଥିବା ଏ ଅନୈତିକ ଗଠବନ୍ଧନ ଇଏ ହେଉଛି ତାର ପରିପ୍ରକାଶ। ତା ନହେଲେ ଏଭଳି ଗରଳ ଭରା ବିରଳ ବିଲକ୍ଷଣ ଓଡ଼ିଶା ରାଜନୈତିକ ଇତିହାସରେ ବୋଧହୁଏ ବହୁତ କମ୍। ଏକ ପ୍ରମୁଖ ବିରୋଧୀ ଦଳ ସେ ବିଧାନସଭାକୁ ଯିବା ପୂର୍ବରୁ ତାଙ୍କ ଦଳର ମୁଖିଆ ଶାସକ ଦଳ ଠାରୁ ଅନୁଗ୍ରହ ଭିକ୍ଷା କରୁଛନ୍ତି ଆଉ ଶାସକ ଦଳର ମୁଖିଆ ବିରୋଧୀ ଦଳକୁ ଅନୁଗୃହୀତ କରୁଛନ୍ତି। ଏବେ ରାଜ୍ୟବାସୀ ଏ ଡିଲ୍ ପଛର କାରଣ ଜାଣିବାକୁ ଚାହୁଁଛନ୍ତି ଯେ ଏ ଅନୁଗ୍ରହ ଅନୁକମ୍ପା ପଛର କ'ଣ ରହିଛି ଡିଲ୍, ଏ ବୁଝାମଣାର ସର୍ତ୍ତ କ'ଣ ରହିଛି, ଏ ଯେଉଁ ସିଟ୍ ସ୍କାମ୍ ହେଇଛି, ଏ ଯେଉଁ ସିଟ୍ ଫର୍ ସପୋର୍ଟ, ଏ କ'ଣ ପାଇଁ ସପୋର୍ଟ ଦିଆଯାଉଛି ଯେ ଗୋଟେ ଦଳ ପାଖରେ ବିଲକୁଲ ସଂଖ୍ୟା ନାହିଁ। ଇଏ କୋଉ ଆତ୍ମବିଶ୍ୱାସରେ ଆଉ କୋଉ ରାଜନୈତିକ ମୂଲ୍ୟବୋଧକୁ ନେଇକି ନରେନ୍ଦ୍ର ମୋଦି, ଅମିତ ଶାହା ସମର୍ଥନ ମାଗୁଛନ୍ତି ଆଉ ସେ ବ୍ୟକ୍ତି କିଏ, ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି ଯେ ଏହାଦ୍ୱାରା ନବୀନ ବାବୁ ଯେଉଁ ବାରମ୍ବାର କହି ଆସୁଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ସେ ସବୁକିଛି କରିବାକୁ ପ୍ରସ୍ତୁତ, ନବୀନ ବାବୁ ଟିକେ ସ୍ପଷ୍ଟ କରିବେ କି ଯେ ମାନ୍ୟ ଶ୍ରୀ ଅଶ୍ୱିନୀ ବୈଷ୍ଣବ ମହୋଦୟଙ୍କୁ ରାଜ୍ୟସଭାକୁ ପଠାଇବା ଦ୍ୱାରା ବିଜେପିର ସର୍ତ୍ତ ଆଉ ତାର ଯେଉଁ ରିକ୍ୱେଷ୍ଟ ବା ଅନୁରୋଧକୁ ରକ୍ଷା କରିବା ଦ୍ୱାରା ଓଡ଼ିଶାର କ'ଣ କଲ୍ୟାଣ ହେବ, ଏକୁ ଟିକେ ସ୍ପଷ୍ଟ କରିବା ଆବଶ୍ୟକ। ତାହା ପୁଣି ବିଧାନସଭାର 4 ଦିନ ପୂର୍ବରୁ ଡିଲ୍ ହେଉଛି। ଏ ଅଶ୍ୱିନୀ ବୈଷ୍ଣବଙ୍କ ବିଷୟରେ ମଧ୍ୟ ଓଡ଼ିଶାବାସୀ ଜାଣିବା ଦରକାର। ଇଏ ହେଉଛନ୍ତି ଜଣେ ପୂର୍ବତନ ଯଦି ଆଇଏଏସ୍ ଅଧିକାରୀ। ଇଏ ତାଙ୍କର ଆଇଏଏସ୍ କାର୍ଯ୍ୟକାଳ ମଧ୍ୟ ସମ୍ପୂର୍ଣ୍ଣ କଲେ ନାହିଁ। ଅର୍ଥାତ୍ ସିଏ ସର୍ବଭାରତୀୟ ସେବା ଅଧିକାରୀ ବା ସେବାର ସର୍ବୋଚ୍ଚ ସ୍ତରକୁ ମଧ୍ୟ ଯାଇ ଉତ୍କୃଷ୍ଟତା କ'ଣ ପ୍ରମାଣ କରିଛନ୍ତି, ଆଉ ବିଶେଷ ଭାବରେ ଓଡ଼ିଶାରେ ଥିବାବେଳେ କ'ଣ ସେ ଏଭଳି କାର୍ଯ୍ୟ କରିଛନ୍ତି, ଯାହାଦ୍ୱାରା କି ଓଡ଼ିଶାବାସୀ, ଓଡ଼ିଶାର ଆଦିବାସୀ, ଓଡ଼ିଶାର ମହିଳା, ଓଡ଼ିଶାର ଯୁବକ, ଓଡ଼ିଶାର ଦଳିତ, ଓଡ଼ିଶାର ପର୍ୟାବରଣ, ଏ ସବୁ କ୍ଷେତ୍ରରେ ଅଶ୍ୱିନୀ ବୈଷ୍ଣବଙ୍କର ଏଭଳି କ'ଣ ବିରଳ ଅବଦାନ ରହିଛି।